ପ୍ରକୃତିର ତାଣ୍ଡବ ଯେତେ ବିଭତ୍ସ, ତା ପରର ଦୃଶ୍ୟ ତାଠୁ ବି ବେଶ ହୃଦୟ ବିଦାରକ। ସତେଯେମିତି ପ୍ରକୃତି ତାର କରାଳ ରୂପର ଛାପ ଛାଡି ଯାଇଛି। ମାଟି ତଳେ ମରଶରୀର, ଗଗନେ ପବନେ ପଚି ଶଢି ପଡିଥିବା ଶବର ଦୁର୍ଗନ୍ଧ ସବୁର ଏକ ଦୃଶ୍ୟପଟ ଦେହଟାକୁ ପୁରା ଶୀତେଇଦିଏ। ଏଇ ଯେମିତି କେରଳର ଓ୍ୱାଏନାଡର ସେ ବିଭିଷିକା। ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ନିଶ୍ଚିହ୍ନ ଆଉ ନୀରବତାର ଆର୍ତ୍ତ ଚିତ୍କାର। ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ବି ଏବେ ବି ଚାଲିଛି ମାଟି ତଳୁ ମଣିଷର ଜୀବନ ଖୋଜା। ଆଉ ଏଭଳି ଚିତ୍ରକୁ ଯିଏ ଯେତେ ଦେଖୁଛି, ଛାତି ଭିତରଟା ଶ୍ୱାସରୁଦ୍ଧ ହୋଇଯାଉଛି। ଦେଖିବା ଲୋକର ଯଦି ଏମିତି ଅବସ୍ଥା, ତାହେଲେ ଯାହା ସହ ଏଭଳି ଘଟଣା ଘଟିଛି ତାଙ୍କ ଅବସ୍ଥା ଯେ କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ। ଇଏ ହେଉଛନ୍ତି ଭୂସ୍ଖଳନରେ ଭାସି ଯାଇଥିବା ଚୋରଲମାଲ ଓ ମୁଣ୍ଡାକାଇ ଗାଁର ଉଦ୍ଧାର ହୋଇଥିବା ଲୋକେ, ଯେଉଁମାନେ ମେପାଡ଼ି ହାୟର ସେକେଣ୍ଡାରୀ ସରକାରୀ ସ୍କୁଲରେ ହୋଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରହୁଛନ୍ତି। ଖବର ସଂଗ୍ରହ ସମୟରେ ସେମାନଙ୍କ ନିକଟରେ ପହଞ୍ଚିଥିଲା ଆମ ଟିମ୍। ଆଉ ଆମ ଟିମ୍ ସାମ୍ନାରେ ସେମାନେ ଯାହା କିଛି ବଖାଣିଥିଲେ, ତାଙ୍କ କଥା ଶୁଣି ଆମେ ବି ଆଶ୍ଚର୍ଯ୍ୟ ହୋଇଥିଲୁ। ଏ ମହିଳା ଜଣକ ହେଉଛନ୍ତି ଭୂସ୍ଖଳନରେ ଭାସି ଯାଇଥିବା ମୁଣ୍ଡାକାଇ ଗାଁର ଜିଦିକା ପ୍ରେମ। ସେଦିନର ସେ କାଳରାତିର କଥା ମନେ ପଡ଼ିଲେ ଆଜି ବି ତାଙ୍କ ଦେହ ମୁଣ୍ଡ ଥରି ଉଠୁଛି। ମାଲାୟାଲମ ଭାଷାରେ ଜିଦିକା ଯାହା କିଛି କହିଥିଲେ, ତାଙ୍କୁ ଅନ୍ୟ ଜଣେ ବ୍ୟକ୍ତି ଆମକୁ ହିନ୍ଦୀରେ କହିଥିଲେ। ସେଦିନ ଥିଲା ସମୟ ରାତି ପ୍ରାୟ 1। ଶୋଇଥିବା ସମୟରେ ପାହାଡ଼ ଉପରୁ ଝରୁଥିବା ଝରଣାର ସ୍ରୋତ ଧୀରେ ଧୀରେ ପ୍ରଖର ହେବାରେ ଲାଗିଲା। ଆଉ ଯେତେବେଳେ ରାତି 1:30 ହେଲା, ପୁରା ପାହାଡ଼ ଧସି ଚାଲି ଆସିଲା। ଏହା ପୂର୍ବରୁ ଜିଦିକା ତାଙ୍କ ପରିବାର ଲୋକଙ୍କୁ ପାହାଡ଼ ଉପରକୁ ନେଇ ପଳାଇ ଆସିଥିଲେ। ତଥାପି ପ୍ରକୃତିର ତାଣ୍ଡବରେ ଭାସି ଯାଇଥିଲେ ପରିବାର।
का हाथ पकड़ के उधर एक ऊपर जगह था, उसका ऊपर वो लोग दौड़ के गया। ये लोग सोचने के जैसा सेम फिर सेकंड बार भी हो गया। पूरा डर के इधर उधर किधर रास्ता मिला वो सब स्कैटर होके चला गया, इधर उधर चला गया। ये लोग वेट कर रहा था, बहुत डर के वेट कर रहा था, रात पूरा वेट कर रहा था। वो तो लाइट नहीं है, कुछ भी नहीं है, साउंड है, एक स्मेल है ना, वो डिफरेंट स्मेल आ रहा है, मिट्टी का स्मेल आ रहा है, नया मिट्टी है ना वो, उसका स्मेल वो हम ये वोमिट करने का जैसा है, वो तो स्मेल आ रहा है। और इधर उधर देखने के टाइम वो पूरा वो स्ट्रक्चर गया, उधर घर नहीं है, कुछ भी नहीं है, उधर फॉरेस्ट नहीं है, ये तो पूरा चला गया। ये लोगों को कोई आइडिया नहीं है क्या
ସ୍ଥିତି ଏମିତି ହୋଇଥିଲା ଯେ ତା ପରଦିନ ଜିଦିକାଙ୍କ ବଡ଼ ଭାଇ ନିଜ ସ୍ତ୍ରୀ ଓ ପିଲାଙ୍କୁ ଖୋଜିବା ପାଇଁ ପୋତି ହୋଇଯାଇଥିବା ମାଟିକୁ ନିଜ ହାତରେ ଖୋଳିଥିଲେ। ଶେଷରେ ଉଭୟଙ୍କ ମୃତଦେହ ଉଦ୍ଧାର କରିଥିଲେ ଜିଦିକାଙ୍କ ବଡ଼ ଭାଇ, ଯାହାକୁ ବଖାଣିବା ସମୟରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଜିଦିକା। ଏମିତିକି ସେ ସ୍ଥାନକୁ ଆଉ ସେ ଜୀବନ ଥିବା ଯାଏଁ କେବେ ଫେରିବେନି ବୋଲି କହିଛନ୍ତି। ଯେଉଁ ସ୍ଥାନରେ ନା ଘର ଅଛି, ନା ସ୍କୁଲ ଅଛି, ନା ପରିବାର ଅଛି, ସେଠାକୁ ଗଲେ ମୋ ମୁଣ୍ଡ ବୁଲେଇବ ଏବଂ ଆମେ କେବେ ରହିପାରିବୁ ନାହିଁ ବୋଲି କହିଛନ୍ତି ଜିଦିକା।
ना, ये डेजर्ट है ना, डेजर्ट का जैसा है, उधर फॉरेस्ट नहीं है, कुछ भी नहीं है, घर भी कुछ भी नहीं है, डेजर्ट का जैसा है। क्या बोलना है, क्या करना है इनको, ये लोगों को माइंड पे कुछ नहीं आ रहा है। ये तो सुबह इनका बड़ा बड़ा भाई का वाइफ और बच्चा वो मिट्टी पे गया। ये तो सुबह आके वो ऑलमोस्ट जगह मालूम है ना, नहीं मिला तो वो जगह मालूम है किधर से मिस हो गया, जगह मालूम था, उधर जाके इनका बड़ा ब्रदर ऐसे वो हाथ से मिट्टी निकाल के बाहर निकाला वो लोगों को।
କେବଳ ଜିଦିକା କାହିଁକି, ଏମିତି ଅନେକ ପରିବାରର କାହାଣୀ ଆଜି ଏ ଓ୍ୱାଏନାଡ ଭୂସ୍ଖଳନ ଭିତରେ ଦବି ଯାଇଛି। ଓ୍ୱାଏନାଡରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।